ମୁଁ ଗୋଟେ ଜିନିଷ ପ୍ରଥମ କହିବାକୁ ଚାହୁଁଛି, घर घर में शोर है, ପ୍ରଧାନ ବାବୁ ଚୋର है। ମୁଁ ଏତିକି କହିବାକୁ ଚାହୁଁଛି ଯେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଏତିକି କହିବାକୁ ଚାହୁଁଛି, ଅତି ଦୁଃଖଦ ଘଟଣା। ଛାତ୍ରଛାତ୍ରୀ ଯେଉଁମାନେ, ଯୁବମାନେ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଦେଶର ଭବିଷ୍ୟତ ସହିତ ଯେଉଁମାନେ ଖେଳୁଛନ୍ତି, ସେମାନଙ୍କୁ ତୁରନ୍ତ ଇସ୍ତଫା ଦେବା ହେଉଛି ଆମର ଦାବି। ତୁରନ୍ତ ତାଙ୍କୁ ଇସ୍ତଫା ଦିଅନ୍ତୁ। ଆମର ଧର୍ମେନ୍ଦ୍ର ବାବୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଲା ନ ପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ, ତୀବ୍ରରୁ ତୀବ୍ର ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ।
କଣ କହିବେ ଆଜି?
22ଟା ପିଲା ମରିଯାଇଛନ୍ତି। ଗୋଟେ ଗୋଟେ ପ୍ରଶ୍ନ 5-5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। ନିଟ୍ ପ୍ରଶ୍ନପତ୍ରକୁ ନେଇକି ବିକ୍ରି କରିବା ପରେ 80ରୁ 90ଟା ପେପର ଲିକ୍ ହେଇଛି। ଅଲ୍ ଓଭର ଇଣ୍ଡିଆରେ ପିଲାମାନେ, ଛାତ୍ରଛାତ୍ରୀମାନେ ଆଜି ଦୁର୍ଦ୍ଦଶାରେ ଅଛନ୍ତି, ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି। ଆପଣମାନେ ଯଦି ହସ୍ପିଟାଲକୁ ଯିବେ, ଆପଣ ଚିନ୍ତା କରିବେ ଯେ କୋଉ ଡାକ୍ତରକୁ ଏବେ ଇଞ୍ଜେକ୍ସନ ଲଗେଇବୁ। ଯୋଉ ଚୋର
ଯୋଉ ଛାତ୍ରଙ୍କ ଉପରେ, ଯୋଉ ଛାତ୍ରମାନେ ତାଙ୍କର ନିଟ୍ ପରୀକ୍ଷା ପ୍ରଶ୍ନ ଉପରେ ଦୀର୍ଘ 24 ଦିନ ହେଲା ଯୋଉ ଆନ୍ଦୋଳନ ଚଲେଇଛନ୍ତି ଏବଂ ଯୋଉ ସଂସଦ ମାର୍ଚ୍ଚ ହୋଇଥିଲା, ତା ଆଗରେ ଯୋଉଭଳି ଭାବେ ଛାତ୍ରମାନଙ୍କୁ ଲାଠି ପ୍ରହାର କରିଛନ୍ତି, ତା ବିରୁଦ୍ଧରେ ଆଜି ବିଜେଡି ଆମର ଓଡ଼ିଶା ତରଫରୁ ଏଠାରେ ଛାତ୍ର ଆନ୍ଦୋଳନ କରାଯାଉଛି।
କଣ କହିବେ? ଦେଖୁଥିବେ ଆପଣ, ଗୋଟେ ଗୋଟେ ମାନେ ବାହାର ଦେଶର 20ଟା ଜଣ ମାରିଦେଇଛନ୍ତି ନିଟ୍ ପରୀକ୍ଷା ପାଇଁ। ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କଣ କହିବେ?
ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛୁ ଏବଂ ଧର୍ମେନ୍ଦ୍ରଙ୍କ ପଦା ପରେ ଛାତ୍ରଙ୍କ ଉପରେ ଯୋଉ ହେଇଛନ୍ତି, ଗୃହମନ୍ତ୍ରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ।
मेरा नाम चिन्मय कुमार साहू है। मैं बीजू युवा जनता दल का अध्यक्ष हूँ। आज आप जानते होंगे, जो नीट स्कैम हुआ था और उसको लेके जो दिल्ली में जो प्रोटेस्ट हुआ था, उस प्रोटेस्ट में जिस तरह से पुलिस को गुंडे की तरह सजा के बच्चों को जिस तरह से लाठी में मारा गया, टीयर गैस फेंका गया, तो उसको हम कड़ी शब्द से, हमारे जो पार्टी के प्रेसिडेंट है श्री नवीन पटनायक जी, उसको कड़ी भाषा में निंदा किए हैं और हम निंदा करते हैं। और जो आंदोलनरत जो छात्राएं हैं, उनके साथ नवीन पटनायक जी हैं, उनके साथ खड़े हैं, उनको साहस दे रहे हैं। और हमारी एक ही मांग है, जिनके वजह से पूरा उड़ीसा आज लज्जित है, बदनाम है, वो शिक्षा मंत्री से धर्मेंद्र प्रधान जी उड़ीसा से है, वो तुरंत अपना इस्तीफा दे, नहीं तो उड़ीसा के पावन धरती पे उनको हम एंट्री नहीं करवाने देंगे। और दूसरी बात है कि ये जो मुद्दा है, वो अभी इसी मुद्दे के वजह से पूरा देश जल रहा है, तो इसको सरकार हल्के में ना ले, छात्रों के जो प्रोटेस्ट है उसको वीक ना समझे। ये जो डिमांड्स है, वो जस्ट डिमांड्स है। उस डिमांड्स को सरकार जल्द से जल्द उसको पूरा करे, ये हमारी मांग है। और इसके चलते हम आज यहाँ पर बहुत बड़ा प्रोटेस्ट किए थे और आगे इस प्रोटेस्ट को पूरा स्टेट को हम इंटेंसिफाई करेंगे।
ରାଜ୍ୟ ଉପସଭାପତି, ଯୁବ ବିଜୁ ଜନତା ଦଳ।
କଣ କହିବେ ଆଜି ଆପଣ ଶିକ୍ଷାମନ୍ତ୍ରୀ କଣ କହିବେ?
ଶିକ୍ଷାମନ୍ତ୍ରୀ ଯାହା କରିଛନ୍ତି, ଆପଣ ରାଜରାସ୍ତାରେ ତାହା ଦେଖୁଛନ୍ତି। ଏଭଳି ଏକ ଶିକ୍ଷାମନ୍ତ୍ରୀ ଭାରତବର୍ଷ ମୋଦି ସରକାର କରିଛନ୍ତି। ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ଆପଣ ଦେଖିପାରୁଛନ୍ତି। ଆପଣଙ୍କ ଗଣମାଧ୍ୟମରେ ଆଜି ଟିଭିର ଦୃଶ୍ୟ ଦେଖୁଛନ୍ତି। ଯନ୍ତର ମନ୍ତର ଦିଲ୍ଲୀଠୁ ଆରମ୍ଭ କରିକି ପ୍ରତ୍ୟେକ ରାଜ୍ୟର ରାଜଧାନୀ ସମସ୍ତେ ଆଜିକି ରାଜରାସ୍ତାରେ ବୁଲିଲେଣି। 25 ଲକ୍ଷ ଯୁବକଙ୍କ ଆଜି ଭାଗ୍ୟ ସମସ୍ତଙ୍କର ଆଜି ଭେଳା ବୁଡ଼ି ଯାଇଛି। ପାଠ ପଢିକି ସମସ୍ତେ ଅପାଠୁଆ ହେଇଯାଇଛନ୍ତି। ଏ ସରକାର ଗୋଟେ ମୂର୍ଖ ସରକାର ଆସିଛି। ଭାରତ ବର୍ଷର ଏଭଳି ଏକ ସରକାର, ଯୋଉ ସରକାର କି ଆଜି ସମସ୍ତ ଯୁବକମାନଙ୍କୁ ଦିଗହରା କରିଦେଇଛି। ଏଭଳି ସରକାର ଆସିଛି, ଯୋଉ ସରକାର ଆମକୁ ରାଜରାସ୍ତାକୁ ଯୁବକମାନଙ୍କୁ ଠେଲି ଦେଇଛି, ଯୋଉମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ହେଇଯାଇଛି। 25 ଲକ୍ଷ ଯୁବକ ଯୁବତୀଙ୍କ ଭାଗ୍ୟ ଆଜି ଅନିଶ୍ଚିତତା ଘେରରେ ରହିଛି। କିଏ ତାର ହିସାବ ଦେବ? କିଏ ତାର ସେଥିପାଇଁ ଦାୟୀ ରହିବ? ଏ ସରକାର, ବିଜେପି ସରକାର ଆଜି ପର୍ଯ୍ୟନ୍ତ ବି ସେ ଗାଦି ମାଡ଼ିକି ବସିଛି। ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ। ତମର କଣ ନୈତିକ ଅଧିକାର ଅଛି? ତମେ ଆଜି ପୁଣି ସେଇ ଶାସନରେ ରହିବାକୁ ଏତେ ବ୍ୟାକୁଳ?
ଏତେ ପୁଣି 20 ଜଣ ସାଂସଦଙ୍କୁ ଲଗେଇକି ଆଜି ଯୋଉ ଭଳିଆ ପ୍ରେସ୍ ମିଟ୍ କରୁଛ, ତମକୁ ଲଜ୍ଜା ଲାଗିବା କଥା। ନିଜ ଦେଶକୁ ଲୁଚେଇବା ପାଇଁ 20 ଜଣ ଏମପି କି ଆଜି ଚୋର କରିଛ। ସେଇ 20 ଜଣ ଯୋଉ ଲୋକସଭା ଏମପି ଆଜି ଚୋର ଭଳିଆ ଠିଆ ହେଇକି ବିବୃତି କରୁଛନ୍ତି। ନବୀନ ବାବୁଙ୍କର ଆହ୍ୱାନ, ତମେ ଇସ୍ତଫା ଦିଅ। ନବୀନ ବାବୁ ଆଜି ଯାହା କହିଛନ୍ତି, ଓଡ଼ିଶାବାସୀ ସମସ୍ତେ ସମର୍ଥନ କରିଛନ୍ତି। ଭାରତବାସୀ ମଧ୍ୟ ସମସ୍ତେ ଆଜି ନବୀନ ବାବୁଙ୍କ କଥାକୁ ସମର୍ଥନ ଦେଇଛନ୍ତି। ନବୀନ ବାବୁ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଦେଶର ଭବିଷ୍ୟତ, ଦେଶର ହିତ ପାଇଁ ଶୀଘ୍ର, ଯଥାଶୀଘ୍ର ଇସ୍ତଫା ଦେବା ଦରକାର। ନହେଲେ ଆଜି ଘରେ କେହି ଯୁବ ଛାତ୍ର ଆଉ ନାହିଁ, ସମସ୍ତେ ସ୍କୁଲ କଲେଜ ବନ୍ଦ କରିକି ଆଗାମୀ ଦିନ ରାଜରାସ୍ତାରେ ଓହ୍ଲେଇବେ। ଧର୍ମେନ୍ଦ୍ର ପ୍ରଧାନ ଯୋଉ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଯୁବକ ଛାତ୍ର ସମସ୍ତେ ରାଜରାସ୍ତାରେ ଗର୍ଜନ କରିବେ। ଏ ଗର୍ଜନ ହଉଛି ଯୁବ ଛାତ୍ରର ଗର୍ଜନ, ଏ ଗର୍ଜନ ହଉଛି ଭାରତର ଗର୍ଜନ, ଏ ଗର୍ଜନ ହଉଛି ଓଡ଼ିଶାବାସୀଙ୍କ ଗର୍ଜନ, ଏ ଗର୍ଜନ ହଉଛି ବିଜୁ ଜନତା ଦଳର ଗର୍ଜନ। ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଆଜି ଏକ ହେଇଛନ୍ତି। ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଗର୍ଜନ କରିବୁ।